କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ ଥିବା ହଜାର ହଜାର ଚାଷ ଜମି ଏବେ ଚାରଣ ଭୂମିରେ ପରିଣତ ହୋଇଛି। ଲାଗି ରହିଥିବା ଅଦିନିଆ ବର୍ଷା ଓ ବାତ୍ୟା ଅମ୍ଫନ ଯୋଗୁଁ ଖରାଟିଆ ଚାଷ ହୋଇପାରିନଥିବାରୁ ଏବେ ଯେମିତି ଘାସ ଜମି ପାଲଟିଲାଣି। ଚାଷୀ ଆଗରୁ ଯେଉଁ ମୁଗ ଫସଲ କରିଥିଲେ, ତାହା ଅଦିନିଆ ବର୍ଷା ଯୋଗୁଁ ଫସଲ ଉଜୁଡ଼ି ଯାଇଥିଲା। ହେଲେ ଚାଷୀ ଭାବିଥିଲା ଯେ ନିଜ ଅଣ୍ଟାକୁ ସଜାଡ଼ି ପୁଣି ଚାଷ କରିବ। ହେଲେ କରୋନା ଯୋଗୁଁ ଲକଡାଉନ ହେତୁ ଘରେ ରହି ଚାଷ କରିପାରିଲେନି। ପରେ ଅମ୍ଫନ ବି ଦାଉ ସାଜିଲା। ତେବେ ଏବେ ଚାଷୀ ଚାଷ ପାଇଁ ବାହାରିବାକୁ ଆଶା କରିଥିବା ବେଳେ ବିଲ ନ ପାଗିବା ହେତୁ ଚାଷ ହୋଇପାରୁନାହିଁ। ଖାଲି ସେତିକି ନୁହେଁ, ଏବେ ସୁଦ୍ଧା ଅଧିକ ଅମଳକ୍ଷମ ବିହନ ନଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁ ପନିପରିବା ଚାଷ ହୋଇଥିଲା, ବାତ୍ୟା ଅମ୍ଫନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିଲା, ତାହା ମଧ୍ୟ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେପଟେ ବର୍ଷା ଯୋଗୁଁ ଘରେ ଯେଉଁ ନଡ଼ା ଥିଲା, ତାହା ମଧ୍ୟ ନଷ୍ଟ ହୋଇଯାଇଛି। ସରକାର ଗୋଚାଷୀଙ୍କୁ ଗୋଖାଦ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଗୋଖାଦ୍ୟ ପାଇନଥିବା ନେଇ ଅଭିଯୋଗ ହୋଇଛି। ତେବେ ତୁରନ୍ତ ସରକାର ଚାଷୀମାନଙ୍କୁ ବିହନ, ଔଷଧ ଓ ଗୋଖାଦ୍ୟ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଟିକେ ପରିଚୟ କହିବେ?
ଜୟପ୍ରକାଶ ରାଉତ, ଚାଞ୍ଚଳ, ବଙ୍ଗଳାପୁର ପଞ୍ଚାୟତ।
ଯେଉଁ ସରକାର ଯେଉଁ କହିଥିଲେ, ମହାମାରୀ କରୋନା ଯେଉଁ ହେଲା, ତାପରେ ବାତ୍ୟା ହେଲା, କହିଥିଲେ ଗୋଖାଦ୍ୟ ଯୋଗାଇବା ପାଇଁ, ଆପଣମାନେ ପାଇଲେଣି ସେ ସବୁ ଗୋ ଚାଷୀମାନେ?
ନା ଆଜ୍ଞା, କିଛି ନାହିଁ। ଏମିତି କିଛି ଏମିତି ଆମକୁ ସହାୟତା ମିଳିନାହିଁ ଗୋଖାଦ୍ୟ ପାଇଁ। ଏ ଅମ୍ପନ ଆମର ଫାଷ୍ଟ ଯେଉଁ ହେଇଥିଲା କରୋନା, ସରକାର ଡିକ୍ଲେୟାର କରିଥିଲେ ଯେ ଆମକୁ ସବୁ ଗୋଖାଦ୍ୟ ଯୋଗାଇ ଦିଆଯିବ ବୋଲିକିରି, ହେଲେ କିଛି ମିଳିଲା ନାହିଁ। ଆଉ ଯାହା ବାତ୍ୟା ହେଇଥିଲା, ଆମେ ରଖିଥିଲୁ ମୁଗ ବିରି, ଯେଉଁ ମୁଗ ଫସଲ ବୁତି ଫୋତିକି ଛଣ ଫଣ ଥିଲା, ତା ବି ନଷ୍ଟ ହେଇଗଲା। ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ସହାୟତା ଆମ ପାଖକୁ ପହଞ୍ଚି ପାରିଲା ନାହିଁ।
ଆଉ ଏବେ କ'ଣ ଦାବି କରୁଛନ୍ତି?
ସରକାର ଯଦି ଆମେ ଗାଈ ଗୋରୁ ଯେଉଁ ରଖିଛୁ ଘରେ, ତାଙ୍କ ଯାହା ଯାହା ଚଳୁଛୁ ଆମେ, ତା ପାଇଁ କିଛି ଯଦି ଆମ ସହାୟତା ସାହାଯ୍ୟ କରନ୍ତେ, ଗୋଖାଦ୍ୟ ବା କୌଣସି ଅନ୍ୟ ଅନ୍ୟ ସାହାଯ୍ୟ କରନ୍ତେ, ତାହେଲେ ଆମେ ଟିକେ ଭଲ ଉପକୃତ ହୁଅନ୍ତୁ।
ଆଜ୍ଞା, ଟିକେ ପରିଚୟ କହିବେ?
ସୁଭାଷ ଚନ୍ଦ୍ର ଜେନା, ଗର୍ଦ୍ଦପୁର ବ୍ଲକ, ବଙ୍ଗାଳପୁର ପଞ୍ଚାୟତ।
ଆଉ ବର୍ତ୍ତମାନ ଯେଉଁ ଧାନ ଅମଳ କରିବା ପାଇଁ କ'ଣ କ'ଣ ସବୁ ଯୋଜନା କଲେଣି ଆଉ କେମିତି କ'ଣ ସରକାର ସାହାଯ୍ୟ ସହଯୋଗ କରୁଛନ୍ତି?
ବର୍ତ୍ତମାନ ସରକାରଙ୍କ ତରଫରୁ ତ କିଛି ବିହନ ଏପର୍ଯ୍ୟନ୍ତ ଯୋଗାଯାଇ ନାହିଁ। ବର୍ତ୍ତମାନ ଆମର ଏଇ ବେଲ୍ଟଟା ହେଉଛି 16 କିସମର ଧାନ ପାଇଁ କିଛି ବେଲ୍ଟ, ଆଉ କିଛି ଅଛି ଲେଟ୍ ଭେରାଇଟି, ଯେଉଁଟା ସାର୍ଦ କୁହାଯାଉଛି, ସେଇଟା ହେଉଛି କିଛି ବି ଅଛି। ସେ ବେଲ୍ଟ ପାଇଁ ପାଣି ଜମିଯାଏ, ଯେଉଁଥିରେ କି ଲେଟ୍ ଭେରାଇଟିର ଧାନ ଚାଷ କରାଯାଏ। ତେଣୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ବିହନ ଯୋଗାଣ ହେଇନି। ଯଦିଓ ଆମର ସମବାୟ ବିଭାଗକୁ ଆସିଛି, ମଙ୍ଗଳପୁର ପଞ୍ଚାୟତକୁ ଏତେ ସଫିସିଏଣ୍ଟ ବିହନ ଆସିନି, ଯେଉଁଗୁଡ଼ାକ ଚାଷୀଙ୍କର ଡିମାଣ୍ଡ ଅଛି, ଯଥା ଖଣ୍ଡଗିରି 16 କିସମର ବିହନ ବିଉଳି ହୋଇଥାଏ, ସେଇଟା 120 ଦିନିଆ, 110 ଦିନିଆ, ବୁଝିଲେ କି, ସେଇଟା ଆଭେଲେବୁଲ୍ ନାହିଁ। ଆଉ ସାରଳା ଧାନଟା ବି ମଧ୍ୟ, ଯେଉଁଟା ଖାଲରେ ପାଣି ଆମର ଚାଖେଣ୍ଡେ ପାଣିରେ ହେବା କଥା, ସେ ଧାନଟା ମଧ୍ୟ ଆଭେଲେବୁଲ୍ ନାହିଁ।
ବିଲ କ'ଣ ଚାଷ କ'ଣ ପ୍ରସ୍ତୁତ ହେଲାଣି?
ନାଇଁ, ପ୍ରସ୍ତୁତ ହେଇନି। ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇକରି ବଇଛି, ଯାହେତୁ ଫନି ଆଉ ଆପଣଙ୍କର ଇଏ ଯେଉଁ ଅମ୍ଫନ ବାତ୍ୟାଟା ଗଲା, ଯାହାଫଳରେ କି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଉ ପନିପରିବା ଚାଷ ତ ମୁଁ ଗୋଟେ ଚାଷୀ ଆଜ୍ଞା, 1500 ଗଛ କରିଥିଲି କୋବି, ଯେଉଁଟାକି ଆପଣ ନୀଳିମା ଭେରାଇଟିର, ସେ ବର୍ତ୍ତମାନ ସବୁ ଡ୍ୟାମେଜ୍ ହେଇଗଲା।
ପନିପରିବା ଚାଷ କେମିତି କ'ଣ?
ଆଉ ଭାରି ଚାଷୀମାନେ ଏମିତି କାଠ ଫସଲ ଯେଉଁମାନେ ଡିପେଣ୍ଡ କରିଥିଲେ, ଜହ୍ନି, ଭେଣ୍ଡି, ଏସବୁ ଜାତୀୟ ଫସଲ, ପୋଟଳ ଇତ୍ୟାଦି ବହୁ ମାତ୍ରାରେ ନଷ୍ଟ ହେଇଛି।
ଏବେ କ'ଣ ଦାବି କରୁଛନ୍ତି?
ଏବେ ସରକାରଙ୍କ ତରଫରୁ ଶୀଘ୍ର ବିହନ ଯୋଗାଇ ଦେବାକୁ ଆଉ ତା ସଙ୍ଗେ ସଙ୍ଗେ ସହଯୋଗ ଟିକେ ରହିଲେ ଭଲ ହୁଅନ୍ତା ବୋଲିକିରି ଆମେ ଭାବୁଛୁ।
ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।